ତ ଫ୍ରେଣ୍ଡସ୍, ଆପଣ ଯଦି ଚାହୁଁଥିବେ ଇ ପାଉଟି ବା ଘରବାଡ଼ି ପଟ୍ଟାର ଖଜଣା ଅନଲାଇନ୍ ପଇଠ କରିବା ପାଇଁ, ତାହେଲେ ଆପଣ କିପରି କୌଣସି ଅନଲାଇନ୍ ସର୍ଭିସ୍ ସେଣ୍ଟର ବା RI ଅଫିସକୁ ନ ଯାଇ ନିଜ ମୋବାଇଲରେ ପଇଠ କରିପାରିବେ, ତା ସହ ରିସିପ୍ଟ ମଧ୍ୟ ଡାଉନଲୋଡ଼୍ କରିପାରିବେ, ମୁଁ ଏଇ ଭିଡ଼ିଓରେ କହିବି। ତ ଫ୍ରେଣ୍ଡସ୍, କ'ଣ ରହିଛି ସମ୍ପୂର୍ଣ୍ଣ ପ୍ରୋସେସ୍, ଚାଲନ୍ତୁ ଜାଣିବା। ଫ୍ରେଣ୍ଡସ୍, ଇ ପାଉଟି ବା ଖଜଣା ଜମା କରିବା ପାଇଁ ଆପଣଙ୍କ ମୋବାଇଲର କ୍ରୋମ୍ ବ୍ରାଉଜରକୁ ଓପେନ୍ କରନ୍ତୁ। କ୍ରୋମ୍ ବ୍ରାଉଜର ଓପେନ୍ କରିବା ପରେ ଏଠାରେ ସର୍ଚ୍ଚ ବାରରେ ସର୍ଚ୍ଚ କରନ୍ତୁ ଇ ପାଉଟି। ତ ଫ୍ରେଣ୍ଡସ୍, ମୁଁ ଏଠାରେ ସର୍ଚ୍ଚ କରିଦେଉଛି। ସର୍ଚ୍ଚ କରିବା ପରେ ଆପଣ ଓପେନ୍ କରନ୍ତୁ। ଓପେନ୍ କରିବା ପରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ଏଠାରେ ଆପଣ ଓଡ଼ିଶା ଲ୍ୟାଣ୍ଡ ରେଭିନ୍ୟୁ ପେମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, କ୍ଲିକ୍ କରିବା ପରେ ନେକ୍ସଟ ଷ୍ଟେପ୍ରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ଏଠାରେ ଆପଣ ଲ୍ୟାଣ୍ଡ ରେଭିନ୍ୟୁ ପେମେଣ୍ଟ କରିପାରିବେ, ତା ସହିତ ରିସିପ୍ଟକୁ ଡାଉନଲୋଡ଼୍ କରିପାରିବେ ଏବଂ ଆପଣଙ୍କର ଷ୍ଟାଟସ୍ ଏବଂ ଟ୍ରାଞ୍ଜାକ୍ସନ୍ ଡିଟେଲ୍ସ ଜାଣିପାରିବେ। ଯେହେତୁ ଆପଣ ଖଜଣା ପଇଠ କରିବାକୁ ଚାହାନ୍ତି, ସେଥିପାଇଁ ଉପରେ ଥିବା ପେ ଲ୍ୟାଣ୍ଡ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ପେ ଲ୍ୟାଣ୍ଡ ଉପରେ କ୍ଲିକ୍ କରିବା ପରେ ନେକ୍ସଟରେ ଏହିଭଳି ଇଣ୍ଟରଫେସ୍ ହେବ। ଏଠାରେ ଆପଣ ଫାଇନାନ୍ସ ଇୟରରେ 2022 ଏବଂ 23 ଏଣ୍ଟର କରିଦିଅନ୍ତୁ। ଦେନ୍ ଆପଣଙ୍କର ଡିଷ୍ଟ୍ରିକ୍ଟର ନେମ୍ ଯାହା ବି ଆପଣ ଏଠାରେ ଏଣ୍ଟର କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଡିଷ୍ଟ୍ରିକ୍ଟର ନେମ୍ ଏଣ୍ଟର କରିବା ପରେ ଆପଣଙ୍କର ତହସିଲ ନେମ୍ ଏବଂ ଆପଣଙ୍କର ଭିଲେଜର ନେମ୍ ଏଣ୍ଟର କରିଦିଅନ୍ତୁ। ଏଣ୍ଟର କରିବା ପରେ ନେକ୍ସଟରେ ଆପଣଙ୍କର ଖାତା ନମ୍ବର ଏଣ୍ଟର କରିବାକୁ ପଡ଼ିବ। ଆପଣଙ୍କର ଖାତା ନମ୍ବର ବା ଖତିଆନ ନମ୍ବର, ଯାହାକି ଆପଣଙ୍କର ଜମିବାଡ଼ି ପଟ୍ଟାରେ ଥିବ। ତ ଫ୍ରେଣ୍ଡସ୍, ଆପଣଙ୍କର ଜମିବାଡ଼ି ପଟ୍ଟାରୁ ଆପଣ ଦେଖି ଏଣ୍ଟର କରିଦିଅନ୍ତୁ। ଖାତା ନମ୍ବର ଏଣ୍ଟର କରିବା ପରେ ଏଠାରେ ଲୋଡ଼ିଂ ହେବ ଏବଂ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ତ ଫ୍ରେଣ୍ଡସ୍, ଏଠାରେ ଆପଣ କିଛି ସମୟ ୱେଟ୍ କରନ୍ତୁ। ୱେଟ୍ କରିବା ପରେ ଲୋଡ଼ିଂ ହେଇ ଆପଣଙ୍କର ଡିଟେଲ୍ସ ଶୋ। ଫ୍ରେଣ୍ଡସ୍, ଏଠାରେ ଯାହାଙ୍କ ନାମରେ ପଟ୍ଟାଟି ଥିବ ତାଙ୍କ ନେମ୍ ଶୋ ହୋଇଯିବ ଏବଂ ତାଙ୍କ ପିତାଙ୍କ ନାମ ସହିତ ଭିଲେଜର ନେମ୍ ଶୋ ହୋଇଯିବ। ଦେନ୍ ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ। ତଳକୁ ସ୍କ୍ରୋଲ୍ କରିବା ପରେ ଆପଣ ଦେଖିପାରୁଥିବେ ଆପଣଙ୍କୁ କେତେ ଟଙ୍କା ପଇଠ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ମୋତେ ଏଠାରେ 3 ଟଙ୍କା ଟୋଟାଲ୍ ପଇଠ କରିବାକୁ ପଡ଼ିବ। ଦେନ୍ ଏଠାରେ ଆପଣଙ୍କୁ କିଛି ବି କରିବାକୁ ପଡ଼ିବନି। ଡାଇରେକ୍ଟ ଆପଣ ଏଠାରେ ଥିବା କ୍ୟାପଚାଟି ଦେଖି କ୍ୟାପଚାଟି ଏଣ୍ଟର କରିଦିଅନ୍ତୁ। କ୍ୟାପଚାଟି ଏଣ୍ଟର କରିବା ପରେ ଆପଣ ପ୍ରୋସିଡ୍ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ପ୍ରୋସିଡ୍ ଉପରେ କ୍ଲିକ୍ କରିବା ପରେ ନେକ୍ସଟ ଷ୍ଟେପ୍ରେ ଏହିଭଳି ଇଣ୍ଟରଫେସ୍ ହେବ। ଏଠାରେ ଆପଣଙ୍କୁ କିଛି ନୋଟିଫିକେସନ୍ ଶୋ ହୋଇଯିବ, ଯାହାକି "If the amount is deviated from bank account, please wait 3 working day before making second payment." ତ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ପେମେଣ୍ଟ କରିବା ପରେ ଯଦି ଆପଣଙ୍କର ପେମେଣ୍ଟ ସକ୍ସେସଫୁଲ୍ ହୋଇନଥିବ, ତାହେଲେ ଆପଣ ସେକେଣ୍ଡ ପେମେଣ୍ଟ କରିବା ପାଇଁ 3 ଦିନ ଅପେକ୍ଷା କରିବାକୁ କହୁଛି। ଦେନ୍ ଏଠାରେ ଆପଣ ଓକେ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଓକେ ଉପରେ କ୍ଲିକ୍ କରିବା ପରେ ଏଠାରେ ଡିପୋଜିଟର ନେମ୍ରେ ଯିଏ ଅନଲାଇନରେ ପେମେଣ୍ଟ କରୁଛନ୍ତି ତାଙ୍କ ନେମ୍ ଏଣ୍ଟର କରିଦିଅନ୍ତୁ। ଦେନ୍ ଯାହାଙ୍କ ନାମରେ ପଟ୍ଟା ରହିଛି ତାଙ୍କ ସହିତ କ'ଣ ରିଲେସନ୍, ପୁଅ କିମ୍ବା ଝିଅ କିମ୍ବା ଭାଇ, ଯାହା ବି ଏଣ୍ଟର କରିଦିଅନ୍ତୁ। ନେକ୍ସଟରେ ଆପଣଙ୍କର ପିନ୍କୋଡ଼୍ ଏଣ୍ଟର କରନ୍ତୁ, ତା ସହିତ ମୋବାଇଲ ନମ୍ବରଟି ଏଣ୍ଟର କରିଦିଅନ୍ତୁ ଏବଂ ଡିପୋଜିଟର ଆଡ୍ରେସରେ ଆପଣଙ୍କର ଏଟ୍ ପୋଷ୍ଟ ଯାହା ବି ଏଣ୍ଟର କରିଦିଅନ୍ତୁ। ତା ସହିତ ଆପଣଙ୍କର ଇମେଲ୍ ID enter କରନ୍ତୁ। ତ ଫ୍ରେଣ୍ଡସ୍, ଡିଟେଲ୍ସ ଫିଲ୍ କରିବା ପରେ ଏଠାରେ କ୍ୟାପଚାଟି ଏଣ୍ଟର କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏଠାରେ ଡିଟେଲ୍ସ ଫିଲ୍ କରିଦେଇଛି। ଆପଣ ମଧ୍ୟ ଏହିଭଳି ଡିଟେଲ୍ସ ଫିଲ୍ କରିଦିଅନ୍ତୁ। ଆଉ ଯଦି ଫିଲ୍ କରିବା ସମୟରେ ଆପଣଙ୍କୁ କିଛି ବି ଡାଉଟ୍ ରହେ, ତାହେଲେ ନିହାତି ରୂପେ କମେଣ୍ଟ କରି ଜଣାନ୍ତୁ। ଦେନ୍ ନେକ୍ସଟରେ ଆପଣ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିବା ପରେ ଏହିଭଳି ମେସେଜ୍ ଆସିଯିବ। ଆପଣ ଏଠାରେ ପଢ଼ିପାରନ୍ତି, ନଚେଟ୍ ଆପଣ ଡାଇରେକ୍ଟ ୟେସ୍ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ୟେସ୍ ଉପରେ କ୍ଲିକ୍ କରିବା ପରେ ନେକ୍ସଟ ଷ୍ଟେପ୍ରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ଏଠାରେ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ, ସେଥିପାଇଁ ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ। ତ ଫ୍ରେଣ୍ଡସ୍, ତଳକୁ ସ୍କ୍ରୋଲ୍ କରିବା ପରେ ଏଠାରେ ଆପଣଙ୍କୁ କିଛି ଫିଲ୍ଅପ୍ କରିବାକୁ ପଡ଼ିବନି, ବରଂ ଆପଣ ଡାଇରେକ୍ଟ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଏଠାରେ ଲୋଡ଼ିଂ ହୋଇଯିବ। ଏଠାରେ ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ। ଆପଣଙ୍କୁ କେତେ ଟଙ୍କା ପଇଠ କରିବାକୁ ପଡ଼ିବ ଏଠାରେ ଶୋ ହୋଇଯିବ। ଏଠାରେ ଆପଣ ନେଟ୍ ବ୍ୟାଙ୍କିଂ, UPI, wallet କିମ୍ବା ଏଠାରେ UPI ଦ୍ୱାରା ପେମେଣ୍ଟ କରିବାକୁ ଚାହୁଁଛି, ସେଥିପାଇଁ UPI ଉପରେ କ୍ଲିକ୍ କରୁଛି। ତ ଫ୍ରେଣ୍ଡସ୍, UPI ଉପରେ କ୍ଲିକ୍ କରିବା ପରେ ନେକ୍ସଟରେ ଏଠାରେ ଆକ୍ସିସ୍ ବ୍ୟାଙ୍କ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, କ୍ଲିକ୍ କରିବା ପରେ ନେକ୍ସଟ ଷ୍ଟେପ୍ରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ତ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ସିଲେକ୍ଟେଡ଼ ପେମେଣ୍ଟ ମୋଡ଼ରେ UPI show ହୋଇଯିବ। ଏଠାରେ ଆପଣଙ୍କୁ କିଛି ବି ଲେଖିବାକୁ ପଡ଼ିବ ନାହିଁ, ବରଂ ଆପଣ ଡାଇରେକ୍ଟ ଟର୍ମ ଆଣ୍ଡ କଣ୍ଡିସନକୁ ଆକ୍ସେପ୍ଟ କରନ୍ତୁ। ଦେନ୍ ନେକ୍ସଟରେ ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ପେମେଣ୍ଟ ଉପରେ କ୍ଲିକ୍ କରିବା ପରେ ଏଠାରେ ଲୋଡ଼ିଂ ହେବ ଏବଂ ଏହିଭଳି ଇଣ୍ଟରଫେସ୍ ଶୋ ହୋଇଯିବ। ତ ଫ୍ରେଣ୍ଡସ୍, ଏଠାରେ ଆପଣ ଭୀମ୍ UPI, PhonePe, Google pay, Paytm ଯାହାଦ୍ୱାରା ମଧ୍ୟ ପେମେଣ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଏଠାରେ ଫୋନ୍ପେ ଦ୍ୱାରା ପେ କରିବାକୁ ଚାହୁଁଛି, ସେଥିପାଇଁ ଫୋନ୍ପେ ସିଲେକ୍ଟ କରିଛି। ଦେନ୍ ଆପଣଙ୍କର UPI ID enter କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏଠାରେ UPI ID enter କରି ଆପଣଙ୍କୁ ଦେଖାଉଛି। ID enter କରିବା ପରେ ଆପଣ ତଳେ ଥିବା ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିବା ପରେ ଏଠାରେ ପ୍ଲିଜ୍ ଅଥରାଇଜ୍ ପେମେଣ୍ଟ ଏଠାରେ ଶୋ ହୋଇଯିବ। ଏଠାରେ ଆପଣ କିଛି ସମୟ ୱେଟ୍ କରନ୍ତୁ। ତ ଫ୍ରେଣ୍ଡସ୍, ୱେଟ୍ କରିବା ପରେ ଆପଣ ଡାଇରେକ୍ଟ ଆପଣଙ୍କର ଫୋନ୍ପେ ଆପ୍କୁ ଓପେନ୍ କରନ୍ତୁ। ଆପଣଙ୍କ ଫୋନ୍ପେ ଆପ୍ରେ ନୋଟିଫିକେସନ୍ ଶୋ ହୋଇଯିବ। ତ ଫ୍ରେଣ୍ଡସ୍, ମୁଁ ଏଠାରେ ଫୋନ୍ପେ ଆପ୍କୁ ଓପେନ୍ କରି ଆପଣଙ୍କୁ ଦେଖାଉଛି।
ତ ଫ୍ରେଣ୍ଡସ୍, ଫୋନ୍ପେ ଆପ୍କୁ ଓପେନ୍ କରିବା ପରେ ଏଠାରେ ଆପଣ ଦେଖିପାରୁଥିବେ ମୋର ନୋଟିଫିକେସନ୍ ଆସିଯାଇଛି। ଦେନ୍ ଏଠାରେ ପେ ଉପରେ କ୍ଲିକ୍ କରନ୍ତୁ ଏବଂ ଆପଣଙ୍କର ପେମେଣ୍ଟଟି କରିଦିଅନ୍ତୁ। ଦେନ୍ ଆପଣ ପ୍ରୋସିଡ୍ ଟୁ ପେ ଉପରେ କ୍ଲିକ୍ କରି ଆପଣଙ୍କର UPI enter କରି ଆପଣ ପେମେଣ୍ଟ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏଠାରେ ପେମେଣ୍ଟ କରି ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଏଠାରେ ଆପଣ ଦେଖିପାରୁଥିବେ ମୋର ପେମେଣ୍ଟଟି ସକ୍ସେସଫୁଲି ହୋଇଯାଇଛି ଏବଂ ମୁଁ 3 ଟଙ୍କା ଏଠାରେ ପଇଠ କରିଦେଇଛି। ଦେନ୍ ଫ୍ରେଣ୍ଡସ୍, ପେମେଣ୍ଟଟି ସକ୍ସେସଫୁଲ୍ ହୋଇଯିବା ପରେ ଆପଣ ଇ ପାଉଟିର ମେନ୍ ୱେବସାଇଟ୍କୁ ଆପଣ ପୁଣି ଥରେ ଭିଜିଟ୍ କରନ୍ତୁ, ଯେପରି ଆପଣ ୱେବସାଇଟ୍କୁ ପୂର୍ବରୁ ଭିଜିଟ୍ କରିଥିଲେ। ଭିଜିଟ୍ କରିବା ପରେ ଏଠାରେ ଆପଣଙ୍କର ରିସିପ୍ଟକୁ ଆପଣ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଡାଉନଲୋଡ଼୍ କରିବା ପାଇଁ ଆପଣଙ୍କୁ ଟ୍ରାଞ୍ଜାକ୍ସନ୍ ID ଆବଶ୍ୟକ ପଡ଼ିବ। ସେଥିପାଇଁ ଆପଣ ତଳେ ଥିବା transaction ID or payment status ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, କ୍ଲିକ୍ କରିବା ପରେ ନେକ୍ସଟ ଷ୍ଟେପ୍ରେ ଏଠାରେ ଆପଣଙ୍କର ଡିଟେଲ୍ସ ଫିଲ୍ କରି ଆପଣଙ୍କର ଟ୍ରାଞ୍ଜାକ୍ସନ୍ ID ଜାଣିପାରିବେ। ତ ଫ୍ରେଣ୍ଡସ୍, ମୁଁ ଏଠାରେ ଡିଟେଲ୍ସ ଫିଲ୍ କରିଦେଉଛି। ଫାଇନାନ୍ସିଆଲ ଇୟର୍ ଏଠାରେ ଏଣ୍ଟର କରନ୍ତୁ। ଦେନ୍ ଡିଷ୍ଟ୍ରିକ୍ଟ ନେମ୍ ଏବଂ ତହସିଲ ନେମ୍ ଏବଂ ଆପଣଙ୍କର ଭିଲେଜ୍ ଏବଂ ଖାତା ନମ୍ବର ଡିଟେଲ୍ସ ଏଣ୍ଟର କରନ୍ତୁ। ଡିଟେଲ୍ସ ଫିଲ୍ କରିବା ପରେ ଆପଣ ଗେଟ୍ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଗେଟ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଟ୍ରାଞ୍ଜାକ୍ସନ୍ ସକ୍ସେସଫୁଲ୍ ହୋଇଯିବାର ଶୋ ହୋଇଯିବ। ତ ଫ୍ରେଣ୍ଡସ୍, ଏଠାରେ ଆପଣ ଦେଖିପାରୁଥିବେ ଲାଷ୍ଟ ଟ୍ରାଞ୍ଜାକ୍ସନ୍ଟି ସକ୍ସେସଫୁଲ୍ ହୋଇଯାଇଛି। ଦେନ୍ ଏଠାରେ ଆପଣଙ୍କର ଟ୍ରାଞ୍ଜାକ୍ସନ୍ ID ଆପଣ କପି କରି ରଖିଦିଅନ୍ତୁ। ତ ଫ୍ରେଣ୍ଡସ୍, କପି କରି ରଖିବା ପରେ ଆପଣ ବ୍ୟାକ୍ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ବ୍ୟାକ୍ ଉପରେ କ୍ଲିକ୍ କରିବା ପରେ ଆପଣ ମେଇନ୍ ୱେବସାଇଟ୍କୁ ଚାଲିଯିବେ ଏବଂ ଏଠାରେ ଆପଣଙ୍କର ରିସିପ୍ଟକୁ ଡାଉନଲୋଡ଼୍ କରିବା ପାଇଁ ଆପଣ ଡାଉନଲୋଡ଼୍ ରିସିପ୍ଟ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଡାଉନଲୋଡ଼୍ ରିସିପ୍ଟ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଟ୍ରାଞ୍ଜାକ୍ସନ୍ ଆପଣ କପି କରି ରଖିଥିବା ଟ୍ରାଞ୍ଜାକ୍ସନ୍ ID enter କରନ୍ତୁ। ଦେନ୍ ଭ୍ୟୁ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଭ୍ୟୁ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ପେମେଣ୍ଟ ରିସିପ୍ଟଟି ଶୋ ହୋଇଯିବ। ଏହିଭଳି ପ୍ରୋସେସ୍ରେ ଆପଣ ଖଜଣା ପେମେଣ୍ଟ କରିପାରିବେ ଏବଂ ରିସିପ୍ଟକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଆଉ ଯଦି ଆପଣଙ୍କର କିଛି ବି ଡାଉଟ୍ ରହେ, ନିହାତି ରୂପେ କମେଣ୍ଟ କରି ଜଣାନ୍ତୁ।